ବିଭିନ୍ନ ଦାବି ନେଇ ଜିଲ୍ଲା ବିଜେପି ପକ୍ଷରୁ ବ୍ଲକ୍ ଓ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟ ଘେରାଉ। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଓ କର୍ମୀ ଘେରିଲେ ଉମରକୋଟ ବ୍ଲକ୍ କାର୍ଯ୍ୟାଳୟ ଏବଂ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସମସ୍ତେ ଏକତ୍ରିତ ହୋଇ ସ୍ଥାନୀୟ ପେଣ୍ଡ୍ରାଣୀ ମନ୍ଦିର ନିକଟରୁ ବାହାରି ରାଲି ମାଧ୍ୟମରେ ସହର ପରିକ୍ରମା କରି ଉମରକୋଟ ବ୍ଲକ୍ କାର୍ଯ୍ୟାଳୟକୁ ଘେରାଉ କରି ବହୁ ସମୟ ଧରି ବ୍ଲକରେ ହେଉଥିବା ଅନେକ ଦୁର୍ନୀତି ଯଥା ଶୌଚାଳୟ ଦୁର୍ନୀତି, ଆବାସ ଦୁର୍ନୀତି, ମନରେଗା ଦୁର୍ନୀତି ଆଦି ଦୁର୍ନୀତିକୁ ବିରୋଧ କରି ରାଜ୍ୟ ସରକାର ଓ ବିଜେଡି ଦଳକୁ ଟାର୍ଗେଟ କରି ବିକ୍ଷୋଭ ପ୍ରଦର୍ଶନ ପରେ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଉମରକୋଟ ବ୍ଲକରେ ଏନ୍ଆର୍ଜିଏସ୍ର ଦୁର୍ନୀତି ବ୍ୟାପକ ମାତ୍ରାରେ ଚାଲିଛି। ଲୋକ କର୍ଣ୍ଣାଟକ ଏବଂ ବେଙ୍ଗଲୁରୁ ଇଆଡ଼େ କାମ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏଇ ଅଞ୍ଚଳରେ ଯେଉଁ ଏନ୍ଆର୍ଜିଏସ୍ କାମ ଆସିଛି, ଠିକାଦାରମାନେ କରୁଛନ୍ତି ଏବଂ ମାନ୍ୟବର ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦମାନେ ତାଙ୍କୁ ଲିଖିତ ଆକାରରେ ତାଙ୍କୁ ଦେଉଛନ୍ତି। ତାଙ୍କର ହିଁ ଠିକାଦାରମାନେ କାମ କରୁଛନ୍ତି, ଯେଉଁଟାକି କୋଟି କୋଟି ଟଙ୍କାର ଏନ୍ଆର୍ଜିଏସ୍ ଦୁର୍ନୀତି ଏଠି ହେଇଛି। ପାଇଖାନା, ସ୍ୱଚ୍ଛ ଭାରତ ଅଭିଯାନରେ କେନ୍ଦ୍ର ସରକାରର ଯୋଜନା ମଧ୍ୟ ଏଠି ଠିକ୍ ହିସାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ସେ ଯୋଜନାର ବାଟମାରଣା ହେଉଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲୋକଙ୍କୁ ପହଞ୍ଚିବା କଥା, ସେମାନଙ୍କୁ ନ ମିଳି ବିଜୁ ଜନତା ଦଳର କର୍ମୀମାନଙ୍କୁ କେବଳ ମିଳୁଛି। ଏହିସବୁ ଜିନିଷକୁ ବିରୋଧ କରି ଆଜି ଆମେ ବ୍ଲକରେ ଏବଂ ଥାନାରେ ଘେରାଉ କରୁଥିଲୁ। ଆଉ
ପରେ ରାଲି ମାଧ୍ୟମରେ ବାହାରି ଉମରକୋଟ ସ୍ଥିତ ବିଦ୍ୟୁତ୍ ବିଭାଗର ଉପଖଣ୍ଡ ସ୍ତରୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଅଘୋଷିତ ବିଦ୍ୟୁତ୍ କାଟ ସାଙ୍ଗକୁ ଅତ୍ୟଧିକ ବିଲ୍କୁ ବିରୋଧ କରିଥିଲେ ଏବଂ ଏହାର ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଚେତାବନୀ ଦେଇଛନ୍ତି।
ବ୍ଲକକୁ ଆଜି ଘେରାଉ କରାଯାଇଛି। ଉମରକୋଟ ବ୍ଲକରେ ଅନେକ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି। ଏଠି ଠିକାଦାର ରାଜ ଚାଲିଛି। ବିଜେଡ଼ି ଦଳର ଠିକାଦାରମାନେ, ଯେହେତୁ ତାଙ୍କର ସରକାର ଅଛି, ସେମାନେ ଏତେ ବହୁଳ ପରିମାଣରେ ଦୁର୍ନୀତି କରୁଛନ୍ତି, କହି ହେଉନି, ସହି ହେଉନାହିଁ। ଆଜି ନରେନ୍ଦ୍ର ମୋଦିଜୀ ଆଜି ସ୍ୱଚ୍ଛ ଭାରତ ମିଶନରେ କଥା କୁହନ୍ତୁ, ଆଜି କୋଟି କୋଟି ଟଙ୍କା ପଠାଉଛନ୍ତି। ଆଜି କାହାରି ପାଇଖାନା ହେଇଛି ଠିକ୍ ଭାବରେ? ପାଇଖାନା ହେଇପାରିନାହିଁ। ଆଜି ଅଧା ପନ୍ତରିଆ ହେଇକିନା ରହିଛି। କାହାର ଟାଙ୍କି ଅଛି ତ କାହାର କବାଟ ନାହିଁ, କାହାର ଟାଙ୍କି ନାହିଁ। ଏଭଳି ଅବସ୍ଥାରେ ସ୍ୱଚ୍ଛ ଭାରତ ମିଶନର ଟଙ୍କାକୁ ପୁରା ହଡ଼ପ କରିଦେଇଛନ୍ତି। ତାର ସାଙ୍ଗେ MGNREGS କଥା ଦେଖନ୍ତୁ, କୋଟି କୋଟି ଟଙ୍କା ଆସୁଛି। ଲେବର କାମ କରିବା କଥା, ଲେବର କାମ କରୁନାହାନ୍ତି। ଏଇଠିର ବିଜେଡ଼ି ଦଳର କିଛି ଠିକାଦାରମାନେ ମେସିନରେ କାମ କରୁଛନ୍ତି, ମେସିନ୍ ଲଗାଇ କାମ କରୁଛନ୍ତି। ସେଟା ବି 10,000 15,000ର କାମ ହେଉଥିବ, ଲକ୍ଷ ଲକ୍ଷ ଟଙ୍କା ଉଠାଉଛନ୍ତି। ଅଞ୍ଚଳର ବିକାଶ କେମିତି ହେବ? ଗରିବର ବିକାଶ କେମିତି ହେବ? ଏ ଅଞ୍ଚଳର ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ସେଇଥିପାଇଁ ନିଜ ଅଞ୍ଚଳରେ ଲୋକ ରହିବେ, ସେଇ ଅଞ୍ଚଳରେ କାମ ହେବ, ସେମାନେ କାମ କରିବେ, ତାଙ୍କର ପରିବାର ପ୍ରତିପୋଷଣ କରିବେ। ସେଥିପାଇଁ କେନ୍ଦ୍ର ସରକାର MGNREGSରେ କୋଟି କୋଟି ଟଙ୍କା ପଠାଉଛନ୍ତି। କିନ୍ତୁ ଓଲଟା ହେଉଛି, କାମ ହେଉନାହିଁ, ଲୋକ କାମ ପାଉନାହାନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ତାର ପ୍ରତିବାଦ ଆଜି ଏମିତି କିଛି ରାସ୍ତା ଅଛି, ଯେଉଁ ରାସ୍ତା କି ବିଲକୁଲ ହେଇନାହିଁ, କିନ୍ତୁ ତାଙ୍କର ଖାତା କଲମରେ କମ୍ପ୍ଲିଟ୍ ହେଇଛି ଦର୍ଶାଉଛନ୍ତି। ଏଠି ଜଳ ଜୀବନ ମିଶନରେ ଆଜି ଆପଣମାନେ ଦେଖିବେ, ଜଳ ଜୀବନ ମିଶନରେ ଟଙ୍କା ଆସୁଛି କେଉଁଠି? କେନ୍ଦ୍ର ସରକାର ଜଳ ଜୀବନ ମିଶନର କୌଣସି ଜାଗାରେ ବୋର୍ଡ଼ ନାହିଁ। ବସୁ।
ସେପଟେ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି ଏବଂ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବିଡିଓ ହିମାଞ୍ଚଳ ମାଝୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବିଜେପି ପକ୍ଷରୁ ବର୍ତ୍ତମାନ ଆଜି ବିଭିନ୍ନ ସମସ୍ୟା ନେଇ ଗୋଟେ ଦାବିପତ୍ର ଦେଇଛନ୍ତି ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଏଇଟା ମୁଁ ମହାମହିମ ରାଜ୍ୟପାଳଙ୍କୁ ଆମେ ପଠାଇଦେବୁ। ଆଉ ତା ସହିତ କିଛି ଲୋକାଲ ସମସ୍ୟା ବି ଅଛି, ତା'ର ନିଶ୍ଚିତ ଭାବରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।